ନମସ୍କାର, ଜୟ ଜଗନ୍ନାଥ। ମୁଁ ସବୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ମୁଁ ପହଞ୍ଚି ଯାଇଛି ଖଣ୍ଡଗିରିର ସେକେଣ୍ଡ ଡେରେ, ମାନେ ଆଜି ଖଣ୍ଡଗିରି ଯାତ୍ରା ମହାସମରର ଦ୍ୱିତୀୟ ଦିନରେ। ତ ଆଜି ବି ପୁଣି ସେଇ ନାଟକ ପରିବେଷଣ ହେଉଛି, ମାନେ ସେଇ ପାର୍ଟି ଅଛନ୍ତି, ଆଉ କିଏ ନୂଆ ପାର୍ଟି ଆସି ପହଞ୍ଚି ନାହାନ୍ତି। ତ ଏବେ ଯିବା ଆମେ ଟିକେ ଦେଖିବା ପାଇଁ କେଉଁଠିକି ଚାଲନ୍ତୁ, ଆଜି ଅଶୋକ ସମ୍ରାଟ ଯିବା, କ'ଣ କ'ଣ ନାଟକ ଅଛି, ଗୋଟେ ମୁଖ୍ୟ ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ଆଉ let's go. ଏଇଟା ହେଉଛି ଅଶୋକ ସମ୍ରାଟର ଗେଟ୍, ଦେଖିପାରୁଥିବେ। ଏଇଟା ଆର ବର୍ଷ ହେଇଥିଲା, ଏ ବର୍ଷ ଆଉ କିଛି ନୂଆ ହେଇନି, ସେଇ ପୁରୁଣା ଗେଟ୍। ସେଇ ପୁରୁଣା ଗେଟ୍, ମାନେ ଏତେ ଖାସ୍ ଲାଗୁନି ଗେଟ୍ଟା। ଯେଉଁଠିକି ଅଶୋକ ସମ୍ରାଟ ବର୍ତ୍ତମାନ ଏଠି କରିବ ଅଧା ରହିଗଲା ଆମ କାହାଣୀ, 27ରୁ 30 ତାରିଖ ଯାଏଁ କରିବ। ତାପରେ ଏଠି ତୁଳସୀ ଆସିବ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଅଶୋକ ସମ୍ରାଟର ଗେଟ୍।
ମଦ ନ ଦେଇ ଭୁଲ। ଚୁପ୍, ଠିକ ଭୁଲ ସେ ମଦ ଶୁଣା ନ ଦେ। ବୋତଲ ଖାଲି ହେଲା, ଆଉ ମଦ ଦେ, ମୁଁ ପିଇବି। ଆଉ ମଦ ଦେ, ମୁଁ ପିଇବି।
ଆମେ ରାତି ଅଧରେ ତୋତେ ମଦ କୋଉଠୁ ଆଣିଦେବି?
ଆରେ ଆଲୋ ଭଉଣୀ, ତୁ କଣ ପାଇଁ କାନ୍ଦୁଛୁ? ମୁଁ ପରା ଅଛି, ତୁ ଜମାରୁ ବ୍ୟସ୍ତ ହନି, ଘରକୁ ଯା। କହିଲି ପରା ଯା। ଆଲୋ ଯାଉନୁ।
ନାଇଁ, ସେ ଘରକୁ ଯାଇପାରିବନି, କାହିଁକି ନା ଇଏ କାନ୍ଦିଲେ ଇଏ ଦେଖିବ, ଆଉ ଇଏ କାନ୍ଦିଲେ ଇଏ ଦେଖିବ।
ରହିଯା, ଜମାରୁ ହଉନି ଏମିତି ଛାନିଆ। କାହିଁକି ହଉଛୁ ତୁ? ଆଉ ଗୋଟେ କାମ କରୁନୁ।
କଣ?
ଏ ଦି ଜଣଙ୍କୁ ତୁ ବିଦା କରିଦେ।
ଆଚ୍ଛା।
ମୁଁ କାନ୍ଦିବି, ତୁ ଦେଖିବୁ, ଆଉ ତୁ
ରଙ୍ଗିଲା ସାଲା ଫୁଲ ରଙ୍ଗିଲା। ଆମେ ଆସି ଅଲିଭାର ଘରେ ପହଞ୍ଚିଗଲା। ଆମେ ଅଲିଭାକୁ ଫୋନ କରି ବାରମ୍ବାର କହିଥିଲା, ଠିକ 12ଟାରେ ଆସି ପହଞ୍ଚିବ ଏ ରଙ୍ଗିଲା। ହେଲେ ଏ ପର୍ଯ୍ୟନ୍ତ ସେ ସୁନ୍ଦରୀ ଅଲିଭାର ଦେଖା ନ ମିଳିଲା।
ଏ ରଙ୍ଗିଲା।
ହେଇ ଆସିଗଲା ରଙ୍ଗିଲା ସାଲା ଫୁଲ ରଙ୍ଗିଲା।
ପହିଲା ଆଷାଢ଼ ମେଘକୁ ମୟୂର ଅପେକ୍ଷା କଲା। ମୁଁ ତମକୁ ଅପେକ୍ଷା କରିଥିଲି ରଙ୍ଗିଲା।
ରଙ୍ଗିଲା ସାଲା ଫୁଲ ରଙ୍ଗିଲା, ଦେଖା ତମେ ଆମକୁ ମିଛ କହିଲା।
ଏ ରଙ୍ଗିଲା।
ବର୍ତ୍ତମାନ ସମୟ ହେଉଛି 4ଟା। ଏଇଟା ହେଉଛି ଦେଖ ଯାତ୍ରା ଟିକେଟ୍ କାଉଣ୍ଟର। ଟିକେଟ୍ କାଉଣ୍ଟର ଖୋଲିବ ସକାଳ 7ଟାରେ, କିନ୍ତୁ ବର୍ତ୍ତମାନଠୁ ଲାଇନ୍ ଲାଗିଗଲାଣି। ମାନେ ମୁଁ ତ 4ଟାରେ ଦେଖିଲି ଲାଇନ୍, ମାନେ 4ଟା ପୂର୍ବରୁ ଲାଗିଲାଣି। ତାମାନେ ଦେଖିପାରୁଥିବେ କେତେ ଭିଡ଼, ମାନେ ଦର୍ଶକ ଯାତ୍ରା ଦେଖିବା ପାଇଁ। ଏଇଟା ଶିବାନୀ ଆଉ ସିଂହବାହିନୀ ଯାତ୍ରା କାଉଣ୍ଟର। ସିଏ ଏବେ ବର୍ତ୍ତମାନ ସିଂହବାହିନୀର ବଜରଙ୍ଗୀ ଚାଲିଛି, ତାପରେ ଶିବାନୀ ଆସିବ। ଆପଣ ଜାଣିଥିବେ, ପୁଣି ତ କାଲି ଡ୍ୟୁଟି ଅଛି, ତ ସେଥିପାଇଁ ନାଟକ ସରିବା ଆଗରୁ ବାହାରିବାକୁ ପଡ଼ିଲା, କାରଣ ଶୋଇକି ପୁଣି ଡ୍ୟୁଟି ଯିବାର ଅଛି। ନାଟକ ଓଭରାଲ୍ ଠିକ୍ଠାକ୍ ଥିଲା। ତ କିଛି ସିରିଏଲ୍ କଳାକାର ଆସିଥିଲେ, ତ ସେମାନଙ୍କର ଆକ୍ଟିଂ ପାଟର୍ନ ଟିକେ ବାରି ହେଇ ପଡ଼ୁଥିଲା। ଭଲ କରୁଥିଲେ, ବଟ୍ ଯାତ୍ରାରେ ଆକ୍ଟିଂ କରିବାର ପାଟର୍ନ ଆଉ ସିରିଏଲ୍ରେ ଆକ୍ଟିଂ କରିବା ପାଟର୍ନ ଟିକେ ଅଲଗା ଲାଗେ। ତ ସେଥିପାଇଁ ଯାତ୍ରା କଳାକାରଙ୍କ ମଝିରେ ସେମାନେ ଟିକେ ଜଣା ପଡ଼ିଯାଉଥିଲେ। ତ ଯାହା ବି ହଉ, ନାଟକ ଠିକ୍ଠାକ୍ ଥିଲା, ଲୋକମାନେ ବି ଏନ୍ଜୟ କରୁଥିଲେ। କିନ୍ତୁ କ'ଣ କରିବା, ଡ୍ୟୁଟି ଅଛି ତ ଯିବା ପାଇଁ ପଡ଼ିବ। ତ ମୁଁ ଏବେ ଚାଲିଲି ରୁମ୍କୁ, ରୁମ୍ରୁ ରେଷ୍ଟ ନେଇକି ପୁଣି 9ଟା 10ଟା ବେଳକୁ ବାହାରିଯିବା। ଆଉ ହଁ, ଆଜି ଖଣ୍ଡଗିରି ଯାତ୍ରା ମହାସମରରେ ଆଉ 2ଟା, ଆଉ 3ଟା ପାର୍ଟି, ନାଇଁ, 2ଟା ପାର୍ଟି, ଆଉ 2ଟା ପାର୍ଟି ଯୋଗ ଦେଉଛନ୍ତି।
ତ ଗୋଟେ ହେଲା ସ୍ୱର୍ଣ୍ଣମହଲ। ସ୍ୱର୍ଣ୍ଣମହଲ ନାଟକ କ'ଣ କରିବ ମୁଁ ତ ଜାଣିନି, କିନ୍ତୁ ତା ସହିତ ଆସିକି ଆଉ ଗୋଟେ ପାର୍ଟି ଯୋଗାଦେବ ଶ୍ରୀମନ୍ଦିର, ଯିଏକି ନାଟକ କରିବ ଜାନୁଆର। ଯେମିତି କ'ଣ ଆଉ କୋଣାର୍କ ବି ବର୍ତ୍ତମାନ ଚାଲିଛି, କୋଣାର୍କ ବି ତାର ସେଇ ନାଟକ କଣ୍ଟିନ୍ୟୁ କରିବ। ତୁ ବୋଧେ ମୋ ଭାଗ୍ୟରେ ନାଉ, ସେ ନାଟକଟା ଆମେ ଦେଖିଦେଇଛେ। ଦେଖିବା ସମୟ ମିଳିଲେ ଯଦି ବୁଲି ଆସିବା ଟିକେ କ୍ୟାମ୍ପ ଆଡ଼େ। ଆଉ ନାଟକଟା ତୁ ବୋଧେ ଭାଗ୍ୟରେ ନାଉ ମୁଁ ଦେଖିଦେଇଛି। ଆଉ କ'ଣ ରହିଲା? ଆଉ ବଜରଙ୍ଗୀ ନାଟକଟା କୋଉଦିନ ଦେଖିବା। ନଅଙ୍କ ଦୁର୍ଭିକ୍ଷ ବି 30 ତାରିଖରେ ହେବ। ମାନେ ବହୁତ ସୁନ୍ଦର ନାଟକଟା, ଏକ୍ସପେରିମେଣ୍ଟ ହେଇଛି ନାଟକ ଉପରେ। ତ ମୁଁ କହିବି ସମସ୍ତେ ଆସନ୍ତୁ, ନାଟକ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ପୁଣି ଦେଖାହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।